ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ଆଜିର ସେସନ୍ରେ ଆମେ 30 ଅକ୍ଟୋବର ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଯେତିକି ବି କୋଶ୍ଚିନ୍ କଲେକ୍ଟ ହେଇଛି, ତା ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଯେକୌଣସି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା 30 ଅକ୍ଟୋବରରେ କେମିତି କୋଶ୍ଚିନ୍ ଆସିଥିଲା। ତ କୋଶ୍ଚିନ୍ ଆସିଥିଲା, "Who won PEN Printer Prize 2024?" 2024ର pain printer prize କାହାକୁ ମିଳିଥିଲା? ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ଆର ଆନ୍ସର୍ ହେଉଛି ଅରୁନ୍ଧତୀ ରୟଙ୍କୁ ମିଳିଥିଲା। ଏଇଟା ହେଉଛି ତାର ଆନ୍ସର୍। ଏବେ ଦେଖିବା ଆମର 2024ରେ କ'ଣ କ'ଣ ସବୁ ଲିଟରାରୀ ଆୱାର୍ଡ଼ କାହାକୁ କାହାକୁ ମିଳିଛି। ଯେମିତି ଦେଖ, ନୋବେଲ ପ୍ରାଇଜ୍ ଲିଟରେଚରରେ ମିଳିଥିଲା କାହାକୁ? 2024 କଥା ଆମେ କହୁଛେ। ହନ୍ କଙ୍ଗ ଆଙ୍କୁ ମିଳିଥିଲା ଇଣ୍ଟେନ୍ସ ପୋଏଟିକ୍ ପ୍ରୋଜ୍ ପାଇଁ। ତ ନାଁ ମନେ ରଖିବ, ହଂକଂକୁ ମିଳିଥିଲା 2024ର ନୋବେଲ ପ୍ରାଇଜ୍। ବର୍ତ୍ତମାନ ତ 2025ର ଆନାଉନ୍ସ ହେଇଗଲାଣି। ତାର ଭିଡ଼ିଓ ମଧ୍ୟ ମୁଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଦେଖିନେବ। ନୋବେଲ ପ୍ରାଇଜ୍ ଉପରେ କେବଳ ଗୋଟେ ସେସନ୍ ହିଁ ଥିଲା, ଆଉ ସବୁ ମିଳିସାରିଛି। ଦେନ୍ ହେଲା ବୁକର ପ୍ରାଇଜ୍ କାହାକୁ ମିଳିଥିଲା? ସାମନ୍ଥା ହାର୍ଭେଙ୍କୁ ମିଳିଥିଲା। ତାଙ୍କ ନୋବେଲ କ'ଣ ପାଇଁ ନା ଅର୍ବିଟାଲ ପାଇଁ ମିଳିଥିଲା ସାମନ୍ଥା ହାର୍ଭେଙ୍କୁ। ଦେନ୍ ପୁଲିତ୍ଜର ପ୍ରାଇଜ୍ ମଧ୍ୟ ମିଳିସାରିଛି। ତ କାହାକୁ ମିଳିଥିଲା ନା ନାଥନ ଥ୍ରାଲଙ୍କୁ ମିଳିଥିଲା। A Day in the Life of Abed Salama, ଏଇଥିପାଇଁ ତାଙ୍କୁ ମିଳିଥିଲା। କାହାକୁ ନା ନାଥନ ଥ୍ରାଲଙ୍କୁ ମିଳିଥିଲା ପୁଲିତ୍ଜର ପ୍ରାଇଜ୍। ପୁଲିତ୍ଜର ପ୍ରାଇଜ୍ଟା ଆମର ଜାଣିଛେ କ'ଣ, ଲିଟରେଚର ସହିତ ରିଲେଟେଡ଼୍। ଆଉ ଗୋଟେ ସେମିତି ଅଛି ପ୍ରିଟ୍ଜକର ପ୍ରାଇଜ୍, ସେଇଟା ଆମର ଜର୍ଣ୍ଣାଲିଜିମ୍ ସହିତ ରିଲେଟେଡ଼୍। ତାପରେ ଦେଖ, ଏଇ କୋଶ୍ଚିନ୍ଟା ଟିକେ ଦେଖ ଭଲସେ। ଏଇଟା କୋଶ୍ଚିନ୍ ପଚାରି ସାରିଛି ଆମ RI ଏକ୍ଜାମ୍ରେ। ତ ନେକ୍ସଟ ସିଫ୍ଟରେ ପଚାରିବାର ଚାନ୍ସ କମ୍, ତଥାପି କହିହେବନି, ରିପିଟ୍ ହେଉଛି ଗୋଟେ ଗୋଟେ କୋଶ୍ଚିନ୍ ହେଇପାରେ। Doctor C Narayan Reddy National Literacy Award, ଏଇଟା ମିଳିଛି କାହାକୁ ନା ଶିବଶଙ୍କରୀ। ଏଇଟା ପଢ଼ି ସାରିଛି, ଏବେ ରିସେଣ୍ଟ ପଢ଼ିଛି ହେଲା। ତ ତଥାପି ଟିକେ ମନେ ରଖିବ, C Narayan Reddy National Literacy Award ଶିବଶଙ୍କରୀକୁ ମିଳିଛି। ୱାର୍ଲଡ ଲିଟରେସି ପ୍ରାଇଜ୍ କାହାକୁ ମିଳିଛି ନା କନ୍ନଡ଼ ପୋଏଟ୍ ଜଣେ ମମତା ଜି ସାଗରକୁ ମିଳିଛି ୱାର୍ଲଡ ଲିଟରେରୀ ପ୍ରାଇଜ୍। ତାର ସବୁ ମନେ ରଖିବ। ଏକ୍ସଟ୍ରା ଫ୍ୟାକ୍ଟ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଗାମୀ ଯେକୌଣସି ବି ଏକ୍ଜାମ୍ ଦେବ, ଏଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇଟା। କାହିଁକିନା ଏଇଟା ଗୋଟେ କ'ଣ, ଆମେ ଆୱାର୍ଡ଼ ଡିସ୍କସନ୍ କଲେ ମାନେ ଏଇଟା ହେଉଛି ଟୋଟାଲି ଉପରେ ଗୋଟେ ସେକ୍ସନ୍ କଭର୍ କଲା, ତ ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଦେଖ, କୋଶ୍ଚିନ୍ ଆସିଥିଲା ବନବିହାର ନ୍ୟାସନାଲ୍ ପାର୍କ ଉପରେ କୋଶ୍ଚିନ୍ ଆସିଥିଲା। ପଚାରିଥିଲା, "Vanvihar National Park located in which state?" ତାହେଲେ ବନବିହାର ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ମାନେ ଅବସ୍ଥିତ? ତ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ତମେ ଜାଣିଥିବ, ଆମ ଟୋଟାଲ୍ ହେଉଛି ଇଣ୍ଡିଆରେ 107ଟା ନ୍ୟାସନାଲ୍ ପାର୍କ ରହିଛି। ସେଥିରୁ କେବଳ 11ଟା ହେଉଛି ମଧ୍ୟପ୍ରଦେଶରେ ରହିଛି, ଯେଉଁଟାକି highest number of national park ବୋଲି ଆମେ କହୁଛେ ମଧ୍ୟପ୍ରଦେଶରେ। ସେଇ ଯେଉଁ 11ଟା ନ୍ୟାସନାଲ୍ ପାର୍କ ରହିଲା, ତାକୁ ଆମେ ଗୋଟେ ଗୋଟେ କି ଡିସ୍କସନ୍ କରିବା। ଦେଖିନିଅ, ଗୋଟେ ରହିଲା ବାନ୍ଧବଗଡ଼ national park, Kanha national park, Satpura national park, Sanjay Gandhi national park, Madhav national park. ଦେନ୍ ଆସିଲା ବନବିହାର, ଯେଉଁଟାକି କୋଶ୍ଚିନ୍ରେ ପଚାରିଥିଲା। ଦେନ୍ ମଣ୍ଡଲା ପ୍ଲାଣ୍ଟ ଫୋସିଲ୍ ନ୍ୟାସନାଲ୍ ପାର୍କ, ସର୍ଟରେ ମନେ ରଖ ଫୋସିଲ୍ ନ୍ୟାସନାଲ୍ ପାର୍କ, ତା ପୂର୍ବରୁ ଯାହା ବି ଥାଉ। ଦେନ୍ ଦେଖ, ପାନା national park, Pench national park, dinosaur fossil national park, ଆଉ ଗୋଟେ ହେଉଛି ଫସିଲ୍ ନ୍ୟାସନାଲ୍ ପାର୍କ। ତ ଏସବୁ ହେଉଛି କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ମଧ୍ୟପ୍ରଦେଶର ଟୋଟାଲ୍ ଜାଣିଲେ ହେଉଛି କେତେଟା ନା 11ଟା ନ୍ୟାସନାଲ୍ ପାର୍କ। ତା ସହିତ ଆଉ ସବୁ ମନେ ରଖ, କିଛିଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆମେ ଡିସ୍କସନ୍ କରିବା, କାରଣ ଆମର ଏଇ କ୍ଲାସ୍ଟା ହେଉଛି କୋଶ୍ଚିନ୍ ବେସ୍ଡ ନୁହେଁ, ଏଇଟା ହେଉଛି ଏକ୍ସଟ୍ରା ଫ୍ୟାକ୍ଟ ବେସ୍ଡ। ତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରୁଛେ ନେକ୍ସଟ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରିବା। ଦେଖ, ଆମର ଆ ଭିତରେ କେଉଁ ଯେଉଁ ରହିଲା 107ଟା ନ୍ୟାସନାଲ୍ ପାର୍କ, କେଉଁଟା ଟାଇଗର ରିଜର୍ଭ ଅଣ୍ଡରରେ ଯାଉଛି, ସେତକ ଟିକେ ଡିସ୍କସନ୍ କରିଦେବା ନା। ଦେଖ, ଫାଷ୍ଟ ଆସିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ଆମର ଯାଉଛି କେଉଁଥିରେ ନା ଟାଇଗର ରିଜର୍ଭରେ ଯାଉଛି, ଯେଉଁଠିକି ଅବସ୍ଥିତ ହେଉଛି ଉତ୍ତରାଖଣ୍ଡରେ। ଏଇଟା ହେଉଛି ଆମର oldest national park of India। ମନେ ରଖିବ, ଆମର ଇଣ୍ଡିଆର ସବୁଠୁ first and oldest national park ହେଉଛି କେଉଁଟା ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ବେସିକାଲି ଏଇଟା ନୋନ୍ ଫର୍ ହେଉଛି ଟାଇଗର୍ସ, ଏଲିଫ୍ୟାଣ୍ଟ ପାଇଁ। ଏଲିଫ୍ୟାଣ୍ଟଟା ସେକେଣ୍ଡାରୀ, କିନ୍ତୁ ଫାଷ୍ଟ ହେଉଛି ଟାଇଗର ପାଇଁ ଏଇଟା ଦରକାର, ମନେ ରଖିବ ଟାଇଗର। ଦେନ୍ ଆସିଲା ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ସେଇଟା ବି ଆମର ଟାଇଗର ରିଜର୍ଭରେ ଯାଉଛି, ରାଜସ୍ଥାନରେ ଅବସ୍ଥିତ। ଫେମସ୍ ହେଉଛି ଟାଇଗର ପାଇଁ। ଟାଇଗର ରିଜର୍ଭ ମାନେ କ'ଣ ପାଇଁ? ଟାଇଗର ପାଇଁ ହିଁ ହେଇଥିବ ନା।
ଦେନ୍ ଆସିଲା କାହ୍ନା ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ମଧ୍ୟପ୍ରଦେଶରେ। ଏଇଟା କ'ଣ ପାଇଁ ନା ସେଇ ଟାଇଗର ପାଇଁ। ଆମେ ପଢ଼ୁଛୁ ଏସବୁ ଟାଇଗର ରିଜର୍ଭ ଗୁଡ଼ାକ, ତ ଟାଇଗର ପାଇଁ ହିଁ ସ୍ପେଶାଲି ଏସବୁ। ଦେନ୍ ଆସିଲା ବାନ୍ଧବଗଡ଼, ଯେଉଁଟାକି ଅଛି ମଧ୍ୟପ୍ରଦେଶରେ। ଦେନ୍ ଆସିଲା ପେଞ୍ଚ, ଯେଉଁଟା ଅଛି ମଧ୍ୟପ୍ରଦେଶରେ ବା ଆଉ ମହାରାଷ୍ଟ୍ର, ଦୁଇଟା ଷ୍ଟେଟ୍କୁ କଭର କରିକି ଅଛି ପେଞ୍ଚ, ଯେଉଁଟାକି ଏସବୁ ହେଇଗଲା ଆମର ଛଅଟା କ'ଣ ଟାଇଗର ରିଜର୍ଭ। ମନେ ରଖିବ ପାଞ୍ଚଟା: ଜିମ୍ କର୍ବେଟ୍, ରଣଥମ୍ଭୋର, କାହ୍ନା, ବାନ୍ଧବଗଡ଼, ପେଞ୍ଚ। ଆଉ ଗୋଟେ ମଧ୍ୟ କର୍ଣ୍ଣାଟକରେ ଆମର ଅଛି ବାନ୍ଦିପୁର ଟାଇଗର ରିଜର୍ଭ ହେଲା। ଦେନ୍ ଆସିଲା unique wild life and ecosystem ଉପରେ କେତେଟା ନ୍ୟାସନାଲ୍ ପାର୍କ ଡିସ୍କସନ୍ କରିବା। ଦେଖ, ଗିର୍ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଗୁଜୁରାଟରେ ଅଛି, ଯେଉଁଟାକି ଆମର ଫେମସ୍ ହେଉଛି ଏସିଆଟିକ୍ ଲାୟନ୍ ପାଇଁ। ଏଇଟା ଏକ୍ଜାମ୍ରେ ବହୁତ ଥର ପଚାରି ସାରିଛି। ଗିର୍ ନ୍ୟାସନାଲ୍ ପାର୍କଟା ଫେମସ୍ କ'ଣ ପାଇଁ? ଆମର କ'ଣ ଲାୟନ୍ ପାଇଁ ଫେମସ୍। ଦେନ୍ ଆସିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ଆସାମରେ ରହିଛି, ଯେଉଁଟାକି ଫେମସ୍ କ'ଣ ପାଇଁ? ୱାନ୍ ହର୍ନ ରାଇନୋ ପାଇଁ। ଦେନ୍ ଦେଖ, ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟା ଅଛି ୱେଷ୍ଟବେଙ୍ଗଲରେ। ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମଧ୍ୟ ମାନ୍ୟତା ପାଇଛି। ଏଇଟା ମଧ୍ୟ ଆମର କ'ଣ ନା ଯେଉଁ ରହିଲା ରୟାଲ ବେଙ୍ଗଲ ଟାଇଗର, ସେଥିପାଇଁ ଫେମସ୍। ଏସବୁ ଯାହା ବି ରଖିଛି, ସବୁତକ ମାନେ ଆଗାମୀ ଏକ୍ଜାମ୍ ପାଇଁ ରଖିଛି। କେବଳ ଯେ ଆର୍ I exam ନୁହଁ, ଆର୍ I ଏକ୍ଜାମ୍ରେ ତ ପଡ଼ୁଛି, ଆଗାମୀ ଯେକୌଣସି ଏକ୍ଜାମ୍ ଦେବ ସବୁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଡିଟେଲରେ ଆନାଲିସିସ୍ କରୁଛି, କାହିଁକିନା ଆ ପରେ ପରେ ବହୁତ ଏକ୍ଜାମ୍ ପଡ଼ିଯିବ। ତ ସେଥିପାଇଁ ମାନେ ଏ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେନ୍ ଦେଖ, କେଇବୁଲ ଲାମଝାଓ ନ୍ୟାସନାଲ୍ ପାର୍କ, ଏଇଟା ଅଛି ଆମର ମଣିପୁରରେ। ଏଇଟା ହେଉଛି ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ମନେ ରଖିବ, ମଣିପୁରରେ ଥିବା କେଇବୁଲ ଲାମଝାଓ ନ୍ୟାସନାଲ୍ ପାର୍କ, ଏଇଟା ହେଉଛି only floating national park. ଦେନ୍ ଆସିଲା, ଏଇଟା ଅଛି, ମନେ ରଖିବ, ଏଇଟା ଗୋଟେ ଲେକ୍ ଉପରେ ଅଛି, ଯାର ନାଁ ହେଉଛି ଲୋକଟାକ ଲେକ୍ ହେଲା। ତ ଦେଖ, ହେମିସ୍ ନ୍ୟାସନାଲ୍ ପାର୍କ ଆସିଲା, ଯେଉଁଟାକି ହେଉଛି ଲାଦାଖରେ ରହିଛି। ଏଇଟା ସ୍ନୋ ଲିଓପାର୍ଡ଼ ପାଇଁ ଫେମସ୍। ହେମିସ୍ଟା ମନେ ରଖିବ, ଆମର ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ହେଲା। ଏଇଟା ହେଉଛି ଷ୍ଟାଟିକ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। ସେମିତି ଆମର ଅଛି ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ସାଉଥ୍ ୱାଟର ନ୍ୟାସନାଲ୍ ପାର୍କ, ଆଣ୍ଡାମାନରେ ରହିଛି। ଏଇଟା ହେଉଛି ସ୍ମଲେଷ୍ଟ। ଆଉ ଲାର୍ଜେଷ୍ଟ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କେବେ ବି ସ୍କିପ୍ କରନ୍ତୁ ନାହିଁ, ନିହାତି ଭାବେ ଦେଖନ୍ତୁ। ଆର PDF ମଧ୍ୟ ଦେଇଦେବି, ଶେଷରେ ମୁଁ କହିଦେବି। ଆହୁରି ମଧ୍ୟ PDF ସହିତ କିଛିଟା ଇନଫର୍ମେସନ୍ ଦେବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି ଓଡ଼ିଶାରେ, known for the salt crocodile ପାଇଁ। ଭିତରକନିକାଟା ହେଉଛି ସଲ୍ଟ କ୍ରୋକୋଡାଇଲ୍ ପାଇଁ ଓଡ଼ିଶାରେ। ଦେନ୍ ଆସିଲା ଅଦର ନୋଟେବୁଲ୍ ନ୍ୟାସନାଲ୍ ପାର୍କ ଭିତରେ ଦେଖିବା, ପେରିୟାର ନ୍ୟାସନାଲ୍ ପାର୍କ ରହିଛି କେରଳରେ, ଯେଉଁଟାକି ହେଉଛି ଏଲିଫ୍ୟାଣ୍ଟ ମାନଙ୍କ ରିଜର୍ଭ। ଆମେ ଟାଇଗର ରିଜର୍ଭ ପଢ଼ିଲେ, ଏଇଟା ହେଉଛି ଏଲିଫ୍ୟାଣ୍ଟ ରିଜର୍ଭ। କେଉଁଠି ଅଛି ନା କେରଳରେ ରହିଛି ପେରିୟାର ନ୍ୟାସନାଲ୍ ପାର୍କ। ଏଇଟା ଜାଣିଥିବ, ଗୋଟେ ଆମର ପେରିୟାର ରିଭର ରହିଛି କେରଳରେ, ତାରି ପାଖରେ ରହିଛି ପେରିୟାର ନ୍ୟାସନାଲ୍ ପାର୍କ। ଦେନ୍ ଦେଖ, ନାଗରହୋଲ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି କର୍ଣ୍ଣାଟକରେ। ଏଇଟା ମଧ୍ୟ ଏଲିଫ୍ୟାଣ୍ଟ ପାଇଁ ଫେମସ୍, ମନେ ରଖିବ ନାଗରହୋଲ। ଦେନ୍ ଆସିଲା ଗ୍ରେଟ୍ ହିମାଲୟ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ହିମାଚଳ ପ୍ରଦେଶରେ। ଏଇଟା ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି। କେଉଁଟା ନା ଗ୍ରେଟ୍ ହିମାଲୟାନ ନ୍ୟାସନାଲ୍ ପାର୍କ। ଏଇଟା ବେସିକାଲି ଫ୍ଲୋରା ଆଣ୍ଡ ଫନା, ମାନେ ଉଦ୍ଭିଦ ଆଉ ବନ୍ୟ ପ୍ରାଣୀ ପାଇଁ ଫେମସ୍। ଦେନ୍ ଦେଖ, ଡାଚିଗାଁଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଜାମ୍ମୁ କାଶ୍ମୀରରେ, ନୋନ୍ ଫର୍ ହଙ୍ଗୁଲ କାଶ୍ମୀରୀ ଷ୍ଟାଗ। ଆମର ଯେମିତି ଓଡ଼ିଶାର ହେଉଛି ନା କ'ଣ ସେଟା ଯେଉଁ କ'ଣ କହନ୍ତି, ଜାତୀୟ ପଶୁ ଓଡ଼ିଶାର ଯିଏକି ହେଉଛି କ'ଣ ସମ୍ବର ଡିଅର୍, ତାଙ୍କର ସେମିତି ଜାମ୍ମୁ କାଶ୍ମୀରର ହେଉଛି କାଶ୍ମୀରୀ ଷ୍ଟାଗ ବୋଲି କହୁଛନ୍ତି, ଯାହାକୁ ହଙ୍ଗୁଲ ବୋଲି କହୁଛନ୍ତି। ସେଥିପାଇଁ ହେଉଛି ଯେଉଁ ନ୍ୟାସନାଲ୍ ପାର୍କଟା ଫେମସ୍, ସେଇଟା ହେଉଛି ଡାଚିଗାଁଓ ନ୍ୟାସନାଲ୍ ପାର୍କ। ତ ଏସବୁ ଗଲା ନ୍ୟାସନାଲ୍ ପାର୍କ ଉପରେ ଡିସ୍କସନ୍ କଲେ। ଦେନ୍ ଦେଖ, ଆର୍ଟିକିଲ୍ ହେଉଛି ପଞ୍ଚାୟତ ରାଜରେ ଆସିଥିଲା। ତ ଜାଣିଥିବା ଆମର 73rd amendment 1992ଟା ହେଉଛି ପଞ୍ଚାୟତ ରାଜ ସହିତ ରିଲେଟେଡ଼। ସେମିତି 74thଟା 1992 ହେଉଛି ମ୍ୟୁନିସିପାଲିଟି। ଆମେ ଏଠି ଡିସ୍କସନ୍ କରିବା ପଞ୍ଚାୟତ ରାଜ। ତ ସେଇଟା ହେଉଛି ପାର୍ଟ ଆମର କେତେ IX ବିଲଙ୍ଗସ୍ କରୁଛି। ଦେନ୍ ହେଲା ଆର୍ଟିକିଲ୍ ଅଛି 243ରୁ 243 ଓ ପର୍ଯ୍ୟନ୍ତ ପଞ୍ଚାୟତ ରାଜ ବିଷୟରେ ଡେସ୍କ୍ରିପସନ୍, ମାନେ ଡେସ୍କ୍ରାଇବ୍ କରାଯାଇଛି। ଦେନ୍ ଆଉ ଗୋଟେ ମଧ୍ୟ ମନେ ରଖିବ, ଆମର ଗୋଟେ DPSP article 40 ରହିଛି, ଯେଉଁଟାକି ଆମର କ'ଣ ତାକୁ କୁହନ୍ତି, ଅର୍ଗାନାଇଜ୍ ଭିଲେଜ୍ ପଞ୍ଚାୟତ, ସେଇ ସହିତ ରିଲେଟେଡ଼୍ ହେଲା। ଦୁଇଟା ଯାକ ମନେ ରଖିବ, ଅପସନ୍ରେ ଯାହା ଥିବ ସେଇ ଅନୁସାରେ ଆନ୍ସର୍ କରିବ। ଆର୍ଟିକଲ୍ 40, ଆର୍ଟିକଲ୍ 243ରୁ 243 ଓ। କିନ୍ତୁ 40ଟା ଆମର DPSP ଅଣ୍ଡରରେ ଆସୁଛି।
ଦେନ୍ ଆସିଲା ଆମର World Brain Day, World Brain Health Day କି World Brain Day, I think. ତ ଏଇଟା ଆମର ସେଲିବ୍ରେଟ୍ କରାଯାଉଛି ଜୁଲାଇ 22ରେ। ବର୍ତ୍ତମାନ ଆମେ ଯେହେତୁ ଆମର ଏବେ କ'ଣ ଏକ୍ଜାମ୍ର ମୋଟୋ ହେଇଗଲାଣି କି ସେ ଡେଟ୍ ସହିତ ଥିମ୍ ବି ମଧ୍ୟ ପଚାରି ଦେଉଛି ଗୋଟେ ଗୋଟେ ସିଫ୍ଟରେ। ତ ମନେ ରଖ, ୱାର୍ଲଡ ବ୍ରେନ୍ ଡେର ଥିମ୍ ହେଉଛି "Brain Health for All Ages", Brain Health for All Ages। ମନେ ରହିଲା? ଯିବା ନେକ୍ସଟକୁ। ନେକ୍ସଟ ଆସିଛି, in which year Odisha Legislative Assembly constituted after independence? ଆମର ଓଡ଼ିଶା କନଷ୍ଟିଚ୍ୟୁଏଟେଡ଼ ଆସେମ୍ବଲି କେତେବେଳେ ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କନଷ୍ଟିଚ୍ୟୁଏଟ୍ ହେଇଥିଲା? ଏଇଟା ହେଉଛି 1952 ମସିହାରେ। ତ ଯଦି କହିବା ବିଫୋର୍, ଏଇଟା ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଯଦି କହିବା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ତାହେଲେ ସେଇଟା ହେଉଛି ଜୁଲାଇ 28, 1937 ମସିହା। ଏଇଟା ବହୁତ ଥର ଏକ୍ଜାମ୍ରେ ପଚାରି ସାରିଛି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ତ 30 ଅକ୍ଟୋବରରେ ପଚାରିଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ମୁଁ ସେତେବେଳେ ବି ଡିସ୍କସନ୍ କଲାବେଳେ ଏକ୍ସଟ୍ରା ଫ୍ୟାକ୍ଟର କହିଥିଲି। ତ ଯେଉଁମାନେ ଦେଖିଥିବ, ତାଙ୍କ ପାଇଁ ନିହାତି ଭାବରେ ବେନିଫିଟ୍ ହେଇଥିବ। ତ ଆଜିର ସିଫ୍ଟରେ ସେଇଟା ପଚାରି ଦେଇଛି। ତ ନିହାତି ଭାବରେ ଯେଉଁମାନେ ଭାବୁଛ ବେନିଫିଟ୍ ହେଇଛି, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କର। ତ ଦେନ୍ ହେଲା ଲୋକେସନ୍ କେଉଁଠି ବା କେଉଁଠି ହେଇଥିଲା? କଟକର ରେଭେନ୍ସା କଲେଜ ହଲ୍ରେ ହେଇଥିଲା। ଫାଷ୍ଟ ସ୍ପିକର ଥିଲେ ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ। ଦେନ୍ ଫାଷ୍ଟ ଡେପୁଟି ସ୍ପିକର ହେଉଥିଲେ ଶ୍ରୀ ନନ୍ଦ କିଶୋର ଦାସ। ୟାକୁ ମନେ ରଖିବ, ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର କିଏ ଥିଲେ, ଦେନ୍ ଆମର ଡେପୁଟି ସ୍ପିକର। ସ୍ପିକର ହେଲେ ମୁକୁନ୍ଦ ପ୍ରସାଦ ଦାସ, ଡେପୁଟି ସ୍ପିକର ହେଲେ ନନ୍ଦକିଶୋର ଦାସ। ଯେହେତୁ ଆ ଉପରେ କୋଶ୍ଚିନ୍ ବାରମ୍ବାର ଉଠାଉଛି, ତ ସ୍ପିକର ପଚାରିପାରେ କି ଲୋକେସନ୍ ପଚାରିପାରେ, କଟକର ରେଭେନ୍ସା। ତ ନିହାତି ଭାବେ ସବୁ ମନେ ରଖନ୍ତୁ। ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଥିଲା ସୁରଟ ସ୍ପ୍ଲିଟ୍ ଉପରେ। ଆମର ଯେଉଁ ହେଇଥିଲା କ'ଣ, ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ସେପାରେଟ୍ ହେଇଥିଲେ। 1907ରେ ହେଇଥିଲା ଆମର ସୁରଟ ସ୍ପ୍ଲିଟ୍, ଯେଉଁଥିରେ କି ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ମାନେ ସେପାରେଟ୍ ହେଇଥିଲେ ସେଥିରେ। ଦେନ୍ ଦେଖ, କୋଶ୍ଚିନ୍ ଆସିଥିଲା, which river is also known as Ganga of South? କେଉଁ ରିଭରକୁ ଗଙ୍ଗା ଅଫ୍ ସାଉଥ୍ ବୋଲି କୁହାଯାଏ? ଆନ୍ସର୍ ହେଉଛି କାବେରୀ। ତାହେଲେ ଦେଖ, କାବେରୀ ନଦୀ ଉପରେ କାହିଁକି ହେଉଛି ତାକୁ ଗଙ୍ଗା ଅଫ୍ ସାଉଥ୍ କୁହାଯାଏ ନା, the name is often given due to the immense religious and cultural significance in the region and it's considered one of the seven sacred river of India. ସେଥିପାଇଁ ୟାକୁ ଗଙ୍ଗା ଅଫ୍ ସାଉଥ୍ କୁହାଯାଏ। ସାତଟା ଯେଉଁ ଆମର ପବିତ୍ର ନଦୀ ରହିଲା, ସେଥିମଧ୍ୟରୁ ଆମର କାବେରୀଟା ସେଥିରେ ଅନ୍ୟତମ। ଦେନ୍ ଅରିଜିନ୍ ଯଦି କହିବା, ଆମର ବ୍ରହ୍ମଗିରି ହିଲ୍ ୱେଷ୍ଟର୍ଣ୍ଣ ଘାଟରୁ ହେଉଛି, କର୍ଣ୍ଣାଟକର ୱେଷ୍ଟର୍ଣ୍ଣ ଘାଟ ଏବଂ ବ୍ରହ୍ମଗିରି ହିଲ୍ରୁ କାବେରୀ ନଦୀର ଅରିଜିନ୍ ହେଇଛି। ସେମିତି ଗୋଦାବରୀ ନଦୀକୁ ଆମର ମଧ୍ୟ ସାଉଥ୍ ମାନେ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ତାକୁ ଟିକେ ଦେଖିନିଅ। ଏଇଟା ମଧ୍ୟ ସାଉଦର୍ନ ଇଣ୍ଡିଆରେ ରହିଛି ଏବଂ ଏଇଟା ମଧ୍ୟ ଆମର ସାକ୍ରେଡ଼ ରିଭର ବା ସେଥିପାଇଁ ଆମର ତାକୁ କୁହାଯାଏ ଦକ୍ଷିଣୀ ଗଙ୍ଗା ବୋଲି କୁହାଯାଏ। ଦୁଇଟାକ ଅଲଗା, ଗଙ୍ଗା ଅଫ୍ ସାଉଥ୍ ଆଉ ଗୋଟେ ହେଉଛି ଦକ୍ଷିଣ ଗଙ୍ଗା, ଦୁଇଟା ଅଲଗା ଅଲଗା ଜିନିଷ। ଯଦି କହିବା ଆମର ଗୋଦାବରୀ ନଦୀ କଥା, ଏଇଟା ତ୍ରିୟମ୍ବକେଶ୍ୱର ହିଲ୍, ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ ଅରିଜିନ୍ ହେଇଛି। କାବେରୀଟା ହେଇଛି ଆମର କର୍ଣ୍ଣାଟକ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରି ହିଲ୍ରୁ, ଆଉ ଗୋଦାବରୀଟା ହେଇଛି ତ୍ରିୟମ୍ବକେଶ୍ୱର, ନାସିକ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି କେଉଁଥିର ନା ସେଇ ମହାରାଷ୍ଟ୍ରର। ଆଉ ଗୋଟେ ମଧ୍ୟ ମହାରାଷ୍ଟ୍ରର ନାସିକରୁ ଆସିଛି ଯେଉଁ ମହାବଳେଶ୍ୱର, ଯେଉଁଠିକି ଆମର କୃଷ୍ଣା ନଦୀର ଉଦ୍ଗମ ହେଇଛି। ଏଇ ଦୁଇଟା ନଦୀ, କୃଷ୍ଣା ଆଉ ହେଉଛି ଗୋଦାବରୀ, ଦୁଇଟା ଯାକ ହେଇଛି ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ। ଗୋଟେ ହେଉଛି ମହାବଳେଶ୍ୱର, ଗୋଟେ ହେଉଛି ତ୍ରିୟମ୍ବକେଶ୍ୱର। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, which Mela is also known as Mahima Mela? ଆ ଦେହରୁ କେଉଁ ମେଳା ପଚାରିଥିଲା ଯେଉଁଟାକି ମହିମା ମେଳା ସହିତ ରିଲେଟେଡ଼୍? ତ ଆନ୍ସର୍ ହେଉଛି ଜୋରନ୍ଦା ମେଳା। ଜୋରନ୍ଦା ମେଳାଟା ଆମର କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି ନା ଢେଙ୍କାନାଳର। ଢେଙ୍କାନାଳର ଆମର ଜୋରନ୍ଦା ମେଳା ହୁଏ, ଯାହାର ଅନ୍ୟ ନାମ ହେଉଛି ମହିମା ମେଳା। ସେମିତି ଆମର ଓଡ଼ିଶାର କିଛିଟା ଇମ୍ପୋର୍ଟାଣ୍ଟ ମେଳା ବିଷୟରେ ଟିକେ ଦେଖିନେବା। ଦେଖ, ବାଲିଯାତ୍ରା, ଏଇଟା ସମସ୍ତେ ଜାଣିଥିବ। ବାଲିଯାତ୍ରା ଗୋଟେ ଇମ୍ପୋର୍ଟାଣ୍ଟ ମେଳା, ଯେଉଁଠିକି ଆମର ହୁଏ କେଉଁଠି ନା କଟକରେ ହୁଏ। ଫେମସ୍, ପୁରା ୱାର୍ଲଡ ଫେମସ୍ ଏଇଟା ବାଲିଯାତ୍ରା, ଲାର୍ଜେଷ୍ଟ ଫେୟାର ବୋଲି କୁହାଯାଏ ତାକୁ। ତ ଦେନ୍ ଆସିଲା ଖଣ୍ଡଗିରି ମେଳା, ଯେଉଁଟାକି ହୁଏ ହେଉଛି ଆମର ଭୁବନେଶ୍ୱରରେ। ଏଇଟା ମଧ୍ୟ ଫେମସ୍ ଅଛି। ଖଣ୍ଡଗିରି ମେଳା ହୁଏ କେଉଁଠି? ଭୁବନେଶ୍ୱରରେ। ଦେନ୍ ଆସିଲା ଜୋରନ୍ଦା, ଯେଉଁଟାକି ଡିସ୍କସନ୍ କଲେ, ଏଇଟା ଢେଙ୍କାନାଳରେ ହୁଏ। ଦେନ୍ ଆସିଲା ତାରାତାରିଣୀ ମେଳା, ଯେଉଁଟାକି ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଉଛି ତାରାତାରିଣୀ ମେଳା। ଏସବୁ ମନେ ରଖିବ। ଯେହେତୁ ଜୋରନ୍ଦା ମେଳା ବିଷୟରେ ପଚାରିଲା, ତ ଏସବୁ ମେଳା ଇମ୍ପୋର୍ଟାଣ୍ଟ ମେଳା ଯେହେତୁ ପଚାରି ଆଗାମୀ ସିଫ୍ଟରେ ପଚାରିବାର ଚାନ୍ସେସ୍ ରହିଛି, ତ ନିହାତି ଭାବରେ ମନେ ରଖନ୍ତୁ। ତାରାତାରିଣୀ ମେଳା କେଉଁଠି ହେଉଛି? ଗଞ୍ଜାମରେ। ମନେ ରଖିଥିବ, ତାରାତାରିଣୀ ଟେମ୍ପୁଲ ହେଉଛି ଗଞ୍ଜାମରେ, ତ ମେଳା ମଧ୍ୟ ସେଠି ହେଉଥିବ। ଦେନ୍ ଆସିଲା ରଥଯାତ୍ରା ପୁରୀ। ଏଇଟା ମନେ ରଖିବାକୁ ପଡ଼ିବନି, ଏଇଟା ସମସ୍ତଙ୍କର ମୁହେଁ ମୁହେଁ ରହିଛି।
ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, Prachanda Shakti military exercise held at. Prachanda Shakti military ଏକ୍ସରସାଇଜଟା କେଉଁଠି ହେଇଛି? ଆନ୍ସର୍ ହେଉଛି ୟୁପି, ଉତ୍ତରପ୍ରଦେଶ ମିରଟଠାରେ ହେଇଛି। ମିରଟରେ ଆମର ଗୋଟେ ହିଷ୍ଟ୍ରିକାଲ ଘଟଣା ଘଟିଥିଲା, ଯେଉଁଟାକି ଆମର ହେଇଥିଲା କ'ଣ ନା ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ମ୍ୟୁଟିନି ମିରଟଠାରେ ହେଇଥିଲା। ତାହେଲେ ପ୍ରଚଣ୍ଡ ଶକ୍ତି ମିଲିଟାରୀ ହେଉଛି କେଉଁଠି ନା ଉତ୍ତରପ୍ରଦେଶରେ। ଆମେ କିଛିଟା ବାଇଲେଟରାଲ ଏକ୍ସରସାଇଜ ଡିସ୍କସନ୍ କରିବା ଆଉ ଓଭରଅଲ୍ ଡିସ୍କସନ୍ କରିବା। ତ ମୁଁ PDF share କଲା ପରେ PDFରେ ଆପଣମାନେ ପଢ଼ିପାରିବେ ଡିଟେଲରେ। ତ ଦେଖ, ଗୋଟେ ଆସିଲା ବୋଲ୍ଡ କୁରୁକ୍ଷେତ୍ର। କୁରୁକ୍ଷେତ୍ର ଏକ୍ସରସାଇଜ ହେଉଛି ସିଙ୍ଗାପୁର ଆଉ ଇଣ୍ଡିଆ ସହିତ ମଧ୍ୟରେ ହେଉଛି କୁରୁକ୍ଷେତ୍ର, ଯେଉଁଟାକି ଯୋଧପୁର ରାଜସ୍ଥାନରେ ହେଇଛି। ଦେନ୍ ଆସିଲା ଇନ୍ଦ୍ର। ଇଣ୍ଡିଆ ଆଉ ରୁଷିଆ ମଧ୍ୟରେ ହେଉଛି ଇନ୍ଦ୍ର। ଇଣ୍ଡିଆ ଆର୍ ଏଇରେ ରୁଷିଆ ମନେ ରଖିବ। କଣ୍ଡକ୍ଟରରେ ମହାଜନ ଫିଲ୍ଡ, ବିକାନେରୀ, ରାଜସ୍ଥାନ। ଏଇଟା ମଧ୍ୟ ରାଜସ୍ଥାନରେ ହେଇଛି ଇନ୍ଦ୍ର। କୁରୁକ୍ଷେତ୍ର ଇଣ୍ଡିଆ ସିଙ୍ଗାପୁର ରାଜସ୍ଥାନରେ, ଏଇଟା ମଧ୍ୟ ଇନ୍ଦ୍ର ହେଉଛି ଇଣ୍ଡିଆ ରୁଷିଆ ରାଜସ୍ଥାନ। ଦେନ୍ ଦେଖ, ସାଇକ୍ଲୋନ୍ ଗୋଟେ ଏକ୍ସରସାଇଜ, ଯେଉଁଟାକି ଇଣ୍ଡିଆ ଆଉ ଇଜିପ୍ଟ ମଧ୍ୟରେ ହେଉଛି, ଏଇଟା ମଧ୍ୟ ରାଜସ୍ଥାନରେ କଣ୍ଡକ୍ଟ କରାଯାଇଛି। ପ୍ରାୟ ଯେତକ ଆମର ଏକ୍ସରସାଇଜ ରାଜସ୍ଥାନରେ ହୁଏ। ଦେନ୍ ଦେଖ, ଯୁଦ୍ଧ ଅଭ୍ୟାସ। ଯୁଦ୍ଧ ଅଭ୍ୟାସ ହେଉଛି ଇଣ୍ଡିଆ ଆଉ ୟୁଏସ୍ଏର ଏକ୍ସରସାଇଜ, ଏଇଟା ହେଉଛି ଉତ୍ତରାଖଣ୍ଡରେ ହେଇଛି। ମନେ ରଖିବ, ଏକ୍ସରସାଇଜଟା କାହା କାହା ମଧ୍ୟରେ ହୁଏ ଏବଂ କେଉଁଠି ହେଇଛି, ଏତିକି ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, ଗରୁଡ଼ ଶକ୍ତି, ଏଇଟା ହେଇଛି ଇଣ୍ଡିଆ ଇଣ୍ଡୋନେସିଆରେ, ଇଣ୍ଡିଆ ଆଉ ଇଣ୍ଡୋନେସିଆ ମଧ୍ୟରେ। ଦେନ୍ ସୂର୍ଯ୍ୟ କିରଣ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ କିରଣ ଆମର ଇଣ୍ଡିଆ ନେପାଳ। ଯାହା ବି ରଖୁଛି ସବୁତକ ହିଁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, କାହିଁକିନା ବହୁତ ଏକ୍ସରସାଇଜ ଅଛି, କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ଯେତକ ରିସେଣ୍ଟଲି କଣ୍ଡକ୍ଟ ହେଇଛି ମୁଁ ତାକୁ ହିଁ ରଖିଛି। ପ୍ଲେସ୍ ଗୁଡ଼ାକ ଟିକେ ମନେ ରଖିବ କେଉଁଠି କେଉଁଠି ହେଇଥିଲା। ସେଟା ଗଲା ବାଇଲେଟରାଲ। ଏବେ ଦେଖିବା ମଲ୍ଟିଲାଟରାଲ, ଅନେକ ଦେଶ ମଧ୍ୟରେ ଯେଉଁଟା ହୁଏ। ସେମିତି ଦେଖ, ମାଲାବାର। ମାଲାବାର ହେବ ଆମର ଇଣ୍ଡିଆ, ୟୁଏସ୍ଏ, ଜାପାନ, ଅଷ୍ଟ୍ରେଲିଆ, ଆମର କ୍ୱାଡ଼ କଣ୍ଟ୍ରିକୁ ନେଇକି ହୁଏ ମାଲାବାର ଏକ୍ସରସାଇଜଟା। ଦେନ୍ ଦେଖ, ଟ୍ରୋପେକ୍ସ। ଟ୍ରୋପେକ୍ସ ଆମର ସେମିତି ଇଣ୍ଡିଆନ୍ ନାଭି ମଧ୍ୟରେ ହୁଏ। ଦେନ୍ ଆସିଲା ଆମର ବାୟୁ ଶକ୍ତି। ଏଇଟା ମଧ୍ୟ ଡୋମେଷ୍ଟିକ୍ ଏକ୍ସରସାଇଜ, ଇଣ୍ଡିଆନ୍ ଏୟାରଫୋର୍ସ। ବାୟୁ ଶକ୍ତି ମାନେ ବାୟୁ ରିଲେଟେଡ଼ ଏୟାରଫୋର୍ସର ହୁଏ। ଦେନ୍ ଦେଖ, ଅଦର ଏକ୍ସରସାଇଜ କ'ଣ? ଏକ୍ସରସାଇଜ ତ୍ରିଶୂଳ ଗୋଟେ ହୁଏ, ଯେଉଁଟାକି ଆର୍ମି, ନାଭି, ଏୟାରଫୋର୍ସ ତିନିଟାକ ମଧ୍ୟରେ ହୁଏ ତ୍ରିଶୂଳ। ମନେ ରଖିବ, ପଚାରିଥିବ କେଉଁ ଏକ୍ସରସାଇଜଟା ଇଣ୍ଡିଆନ୍ ନାଭି, ଏୟାରଫୋର୍ସ ଆଉ ଆର୍ମିଙ୍କ ମଧ୍ୟରେ ହୁଏ, ସେଇଟା ହେଉଛି କ'ଣ? ଏୟାରଫୋର୍ସ ନା ଆର୍ମି, ନାଭି ନା ତ୍ରିଶୂଳ ଏକ୍ସରସାଇଜ। ଦେନ୍ ଏକ୍ସରସାଇଜ ଅସ୍ତ୍ର ଶକ୍ତି, ଏଇଟା ହେଉଛି ଆମର tri service exercise. Then exercise Sentinel Strike, a recent exercise conducted by the Indian Army Western Command ମଧ୍ୟରେ ଏଇଟା ହେଉଛି, ମାନେ ଯେଉଁ ଇଣ୍ଡିଆନ୍ ଆର୍ମିର ୱେଷ୍ଟର୍ଣ୍ଣ କମାଣ୍ଡ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଫିସ୍କାଲ ଡେଫିସିଟ୍ ଉପରେ ଓଡ଼ିଶାର ଗୋଟେ ଆସିଥିଲା କ୍ୱେଶ୍ଚିନ୍। ତ ଫିସ୍କାଲ ଡେଫିସିଟ୍ ଯେଉଁଟା GSDP, ସେଇଟା ଆମର 3.2 ରଖାଯାଇଛି। ମନିଟାରୀ ଭ୍ୟାଲ୍ୟୁ ଆପ୍ରୋକ୍ସିମେଟଲି 34,200 କରୋଡ଼। ଦେନ୍ ଆସିଲା କମ୍ପାରିଜନ୍ ଯଦି କରିବା, this is an increase from revised 2024-25 target 3.1 of GDP। 2024-25 ଥିଲା 2003 3.1, ଏବେ ଅଛି 3.2, ଯେଉଁଟାକି ଇନକ୍ରିଜ୍ ହେଇଛି। ଏତିକି ମନେ ରଖିବ, ଖାଲି ସଂଖ୍ୟାଟା ମନେ ରଖ 3.2। ଆଉ ଯେଉଁ ପୂର୍ବ ଫାଇନାନ୍ସିଆଲ ଇୟର୍ ଠାରୁ ଟିକେ ବଢ଼ିଛି। ଦେନ୍ ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ I think ଏଇଟା, what is the total amount grants in aid received Odisha from centre in 2025-26? ମନେ ରଖିବ, ତୁମେ ଭାବିବ କି ନାଇଁ ଆମେ 11ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଏଇଟା 11ଟା କ୍ୱେଶ୍ଚିନ୍ ନୁହଁ। ଏଠି 11ରେ ଗୋଟେ ମାନେ କ'ଣ କ୍ୱେଶ୍ଚିନ୍ରେ ଆମେ କେତେ ଏକ୍ସଟ୍ରା ଫ୍ୟାକ୍ଟ, ମାନେ 7 8ଟା କି 10ଟା ପାଖାପାଖି ଏକ୍ସଟ୍ରା ଫ୍ୟାକ୍ଟ ତା ଦେହରେ ଯାଉଛି ଏଠି। ତ ସେତିକି ମଲ୍ଟିପ୍ଲାଏ କର, କେତେଟା ସେ କ୍ୱେଶ୍ଚିନ୍ ହେଲାଣି। ତ ଆମେ ସେତିକିଟା ହିଁ ଡିସ୍କସନ୍ କରୁଛେ ଏଠି, 11ଟା ନୁହଁ। ତ 11 ଇଣ୍ଟୁ 10 ଯେତିକି କରିବ ସେତେ ମାନେ 110ଟା ଜାଣ, ଆମେ 100ଟା ପ୍ଲସ୍ କ୍ୱେଶ୍ଚିନ୍ ଏଠି ଡିସ୍କସନ୍ ହେଉଛି। ତ କେହି ଭାବନି ଯେ ଏତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, କାହିଁକିନା ସବୁ କ୍ୱେଶ୍ଚିନ୍ ତ ରିପିଟ୍ ହେଉନି ନା, ଏକ୍ସଟ୍ରା ଫ୍ୟାକ୍ଟର ଆସୁଛି ବହୁତ ଥର। ମୁଁ ମଧ୍ୟ ଯେଉଁମାନେ ଦେଖୁଛେ ରେଗୁଲାର, ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦେଇସାରିଲାଣି ଯେ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଏଇଟା ଆସୁଛି। ତ ବହୁତ ଥର ଏସବୁ ମାନେ ବାରମ୍ବାର ମୁଁ କହିସାରିଲାଣି ଏସବୁ। ତ ଯଦି ଲାଗୁଥାଏ କାହାକୁ ନାହିଁ ମାନେ ସେକ୍ସନ୍ଟି ବେନିଫିଟ୍ ହେଉଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ନାହିଁ ବେନିଫିଟ୍ ହେଉଛି କି ନାହିଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେନ୍ ଆସିଲା, what is the total amount grant in aid received Odisha from centre in 2025-26? ମାନେ ସେଣ୍ଟର ଠାରୁ ଓଡ଼ିଶା କେତେ ରିସିଭ୍ କରିଛି, ସେଇଟା ହେଉଛି ଓଭରଅଲ୍ କ୍ୱେଶ୍ଚନ୍। ତ 1,06,000, 1,06,000 କୋଟି ଟଙ୍କା ରିସିଭ୍ କରିଛି। ଦେନ୍ ଯଦି ଟୋଟାଲ୍ ଆମାଉଣ୍ଟ କହିବା, ତାକୁ ଭାଙ୍ଗିବା, ସେ ଗୋଟେ ହେବ କ'ଣ ନା ସେୟାର ଇନ୍ ସେଣ୍ଟ୍ରାଲ ଟାକ୍ସ ପାଇଁ 64,408। ଦେନ୍ ହେଲା 41,591.73 କରୋଡ଼ ହେଉଛି grants in aid from centre. Then ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, I think Asian Open short track speed skating game related question ଗୋଟେ ଥିଲା। ଏସିଆନ୍ ଗେମ୍ସ ସ୍ପିଡ୍ ସ୍କେଟିଂ ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ତ ଦେଖ, ଏଇ ଇଭେଣ୍ଟଟା ଆମର କ'ଣ ନା Asian Open short track speed skating trophy 2025 ଇଭେଣ୍ଟର ନାଁଟା ଏଇଟା ହେଲା। ଦେନ୍ ଡେଟ୍ ହେଇଥିଲା କେବେ? ଅଗଷ୍ଟ 20ରୁ 23 ମଧ୍ୟରେ 2025ରେ। ପୁରା ରିସେଣ୍ଟଲି ପଚାରିଛି। ଅକ୍ଟୋବରରେ ଏକ୍ଜାମ୍ ହେଇଛି, ପଚାରିଛି ଅଗଷ୍ଟ ମାସର। ଏଇଟା ବି ମଧ୍ୟ ମୁଁ କହିଥିଲି ଯେ କେଉଁ କେଉଁ ମାସରୁ କେଉଁ କେଉଁ ମାସ, ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିକି ଯିବ। ଦେନ୍ ଦେଖ, ଲୋକେସନ୍ ହେଉଛି Himadri Ice Rink in Dehradun ହେଇଥିଲା। ହେଉଛି ଏଇଟା ଡେରାଡୁନରେ, ମନେ ରଖିବ। ପାର୍ଟିସିପାଣ୍ଟ କ'ଣ? 200 ଆଥଲେଟ୍ସ ଫ୍ରମ୍ 11 ନେସନ୍ସ। 11ଟା କଣ୍ଟ୍ରିରୁ 200 ଜଣ ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆ, ଚାଇନା, ଜାପାନ, ଥାଇଲାଣ୍ଡ ଏଇସବୁ କଣ୍ଟ୍ରିକୁ ଇନକ୍ଲୁଡ଼ିଂ। ଦେନ୍ ହେଲା ଅର୍ଗାନାଇଜେସନ୍ କ'ଣ? Ice Skating Association of India। ଆକୁ କିଏ ଅର୍ଗାନାଇଜ୍ କରିଛି? ସେଇଟା ହେଉଛି Ice Skating Association of India। ମନେ ରଖିବ ଏଇଟାକୁ ଅର୍ଗାନାଇଜେସନ୍ କିଏ କରିଛି। କି ଆଉଟକମ୍ ମାନେ ଦେଖ, ଥାଇଲ୍ୟାଣ୍ଡ ୱନ୍ ମୋଷ୍ଟ ମେଡ଼ାଲ ବା ଥାଇଲ୍ୟାଣ୍ଡ ହେଉଛି ୱିନର୍ ହେଇଛି, ମୋଷ୍ଟ ମେଡ଼ାଲ ଜିତିଛି, 30 ଗୋଲ୍ଡ ମେଡ଼ାଲ ଜିତିଛି, ଇନକ୍ଲୁଡ଼ିଂ ତା ଦେହରେ ଟୋଟାଲ୍ ମେଡ଼ାଲ ତାର 30, 15ଟା ଗୋଲ୍ଡ ଜିତିଛି। India also performed well, securing 9ଟା gold. India ଜିତିଛି ହେଉଛି 9ଟା ଗୋଲ୍ଡ, 12ଟା ସିଲଭର ଆଣ୍ଡ 18ଟା ବ୍ରୋଞ୍ଜ। ଆକୁ ମିଶାଇ ଦେବ, ଯେତିକି ହେଲା ଇଣ୍ଡିଆର ଟୋଟାଲ୍ ମେଡ଼ାଲ ହେଲା ସେତିକି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥିଲା। ଦେଖ, ଏଠି ଇଣ୍ଡିଆ ଥାଇଲ୍ୟାଣ୍ଡ ଠାରୁ ଅଧିକ ମେଡ଼ାଲ ଜିତିଛି, ଟିକେ କାଉଣ୍ଟ କରିକି ଦେଖିବ। କିନ୍ତୁ ଥାଇଲ୍ୟାଣ୍ଡ ତଥାପି କାହିଁକି ମାନେ ମୋଷ୍ଟ ମେଡ଼ାଲରେ କାଉଣ୍ଟ ହେଉଛି? ଏଇଥିପାଇଁ କି ଆମର ଯେତେବେଳେ ମେଡ଼ାଲ ଟାଲିଟା କାଉଣ୍ଟ ହୁଏ, ଗୋଲ୍ଡ ମେଡ଼ାଲ ହିସାବରେ କାଉଣ୍ଟ ହୁଏ। କିନ୍ତୁ ଦେଖ, ଏଠି ଇଣ୍ଡିଆର ଗୋଲ୍ଡ ମେଡ଼ାଲ କେତେ, ଥାଇଲ୍ୟାଣ୍ଡର ଗୋଲ୍ଡ ମେଡ଼ାଲ କେତେ? ଥାଇଲ୍ୟାଣ୍ଡର 15ଟା ବେଳେ ଇଣ୍ଡିଆର 9ଟା। ତ ଅବଭିୟସଲି ଥାଇଲ୍ୟାଣ୍ଡ ହିଁ ମାନେ ଇଣ୍ଡିଆ ଠାରୁ ଟପ୍। ଏମିତି ମନେ ରଖିବ, ନହେଲେ ଟୋଟାଲି ତ କହିବ ଯେ ଆମ ଇଣ୍ଡିଆ ତ ଅଧିକ ମେଡ଼ାଲ ଜିତିଛି, ଇଣ୍ଡିଆ କାହିଁ ପଛରେ ରହିଲା? ତ ଏମିତି ହିଁ କାଉଣ୍ଟ ହୁଏ। ଫାଷ୍ଟ ଗୋଲ୍ଡ ମେଡ଼ାଲ କାଉଣ୍ଟ ହୁଏ, ତାପରେ ସିଲଭର, ତାପରେ ବ୍ରୋଞ୍ଜ, ଏମିତି ହିଁ କାଉଣ୍ଟ ହୁଏ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି କରେଣ୍ଟ ଆଫେୟାର ସାତ ଆଠଟା ଆସୁଛି। ଏଇଟା ମୋତେ ବହୁତ ଥର ମୁଁ କହି ଆସିଛି କେଉଁ କେଉଁ ଟପିକ୍ ଫୋକସ୍ କରିବ। Important days themes, recent appointments, important sports, awards and honours, rank and index, important summits ହେଇଗଲା। ଦେନ୍ ହେଇଗଲା national, international events, environmental issue, space and science, AI and technology। ଏଇ ଟପିକ୍ ଉପରେ ଫୋକସ୍ କରିବ କରେଣ୍ଟ ଆଫେୟାର୍ସର। ଦେନ୍ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଆଉ ବାକି ରହିଲା ଆମର PDF କେମିତି ପାଇବେ, ଏହାର ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଥିରେ ଜଏନ୍ ହେଇଯାଆନ୍ତୁ, ଏଥିରେ ଆପଣମାନଙ୍କୁ PDF available ହେଇଯିବ। ତା ସହିତ ଯେଉଁମାନେ ଆମର ପବ୍ଲିକ୍ ଗ୍ରୁପ୍ରେ ଜଏନ୍ ହେବାକୁ ଯାଉଛନ୍ତି, ଆମର ପବ୍ଲିକ୍ ଗ୍ରୁପ୍, ଅଫିସିଆଲ୍ ଗ୍ରୁପ୍ ଦୁଇଟା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିନେବେ। ତା ସହିତ ଆମର ଯଦି ପ୍ଲେଲିଷ୍ଟର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଆମର ସେଇ ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଆ ପ୍ଲେଲିଷ୍ଟ, ଇଂଲିଶ ପ୍ଲେଲିଷ୍ଟ, ତା ସହିତ ଆମର ରହିଲା ଷ୍ଟାଟିକ୍ ପାର୍ଟ ରହିଲା, ଆଉ ଆମର RI ଏକ୍ଜାମର ଯାହା ବି ସିଫ୍ଟ ଆନାଲିସିସ୍ ଅଛି, ସବୁର ପ୍ଲେଲିଷ୍ଟ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଥରେ ଚେକ୍ କରିନିଅନ୍ତୁ। ତା ସହିତ ମୁଁ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ତ ସେଇଟା ହେଉଛି ଆମର RI exam ପରେ ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ସେଥିରେ ହେଉଛି ଆମର ସବୁର କନସେପ୍ଟ କ୍ଲାସ୍ ଆମେ ପଢ଼ା ହେବ, ପୁରା ଡିଟେଲ୍ ଏଇଟା ପଢ଼ା ହେବ ପୁରା। ଓଡ଼ିଆର ହେଇଗଲା, ଇଂଲିଶ ହେଇଗଲା, GK, ଏ ସବୁର ପୁରା କନସେପ୍ଟ, ପୁରା ବେସିକ୍, ପୁରା ଜିରୋ ଟୁ ହିରୋ ବ୍ୟାଚ୍ ଗୋଟେ ଆସିବ। ତ ସେଥିରେ ଆମର କନସେପ୍ଟ କ୍ଲାସ୍ ପଢ଼ା ହେବ। ତ ଆଜିର ସେସନ୍ ଏତିକି। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନେକ୍ସଟ ଯାହା ବି ଆମର ସିଫ୍ଟ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।